ମେ 29, 2019ରେ ରାଜ୍ୟରେ କ୍ଷମତାକୁ ଆସିଲେ ନବୀନ ପଟ୍ଟନାୟକ, ପଞ୍ଚମ ପାଳିର ସରକାର। ମେ 29, 2020ରେ ପ୍ରଥମ ବର୍ଷର ରିପୋର୍ଟ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରାଯିବ। କିନ୍ତୁ ଏହା ପୂର୍ବରୁ ପ୍ରତ୍ୟେକ ମାସ 7 ତାରିଖରେ ମନ୍ତ୍ରୀମାନେ ବିଭାଗୱାରୀ ସେମାନଙ୍କର ରିପୋର୍ଟ ରଖିବେ। କେବଳ ଏତିକି ନୁହେଁ, କେନ୍ଦ୍ର ସରକାର ମଧ୍ୟ ଠିକ୍ ସମାନ ଢଙ୍ଗରେ 100 ଦିନିଆ ମନ୍ତ୍ରୀମାନଙ୍କ ପାଇଁ ଟାସ୍କ ଦେଉଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ବଡ଼ କଥା ଆସୁଛି ସରକାରକୁ ଲୋକାଭିମୁଖୀ କରିବା ବା government at the door step ଯେଉଁଟା କୁହାଯାଏ, ଲୋକମାନଙ୍କ ନିକଟତର କରାଇବା, ଏହାଦ୍ୱାରା ସକ୍ଷମ ହେବେ କି? ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦିଆଯାଇଥିଲା ଯେଉଁ 2019ର ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳର। ବିଜୁ ଜନତା ଦଳର ସରକାର ଆସିବା ପରେ ମ୍ୟାନିଫେଷ୍ଟୋକୁ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ମିଳିସାରିଛି, ଅର୍ଥାତ୍ ମ୍ୟାନିଫେଷ୍ଟୋରେ ଦିଆଯାଇଥିବା ପ୍ରତ୍ୟେକଟି କଥାକୁ ପାଳନ କରାଯିବ ଏବଂ ଏ ବାବଦରେ ସେମାନେ କାମ ଆଗକୁ ବଢ଼ାଇବେ। କିନ୍ତୁ ବଡ଼ କଥା ହେଉଛି, ଜୁଲାଇ ମାସ 7 ତାରିଖରେ ଯେତେବେଳେ ରିପୋର୍ଟ ଦିଆଯିବ, ସେଇ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଜିତିପାରିବ କି, ହେଉଛି ଆଜିର ଦିନରେ ବଡ଼ ପ୍ରଶ୍ନ। ଲେନିନ ମହାନ୍ତି ଏବଂ ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ଲେନିନ ମହାନ୍ତି, ଏ ଫର୍ମୁଲା କ'ଣ? ଏ ଫର୍ମୁଲା କାହିଁକି ଏବଂ କାହିଁକି ଏହାର ଆବଶ୍ୟକତା ପଡ଼ିଲା ମାସିକିଆ ରିପୋର୍ଟ? ପୂର୍ବରୁ ଆମେ ଦେଖୁଥିଲୁ, ସରକାରର ଯେତେବେଳେ ବର୍ଷ ପୁରାଣୀ ହେଉଥିଲା, ସେତେବେଳେ ରିପୋର୍ଟ ସଂଗ୍ରହ କରାଯାଉଥିଲା ଏବଂ ରିପୋର୍ଟ ଆଧାରରେ ମନ୍ତ୍ରୀମାନଙ୍କୁ ମାର୍କ ମିଳୁଥିଲା ବୋଲି କୁହାଯାଉଥିଲା, କିଏ ସଫଳ ହେଉଛନ୍ତି ଆଉ କିଏ ବିଫଳ ହେଉଛନ୍ତି। ମାସିକିଆ ରିପୋର୍ଟର ଆବଶ୍ୟକତା କାହିଁକି ପଡ଼ିଲା?
ସ୍ୱୟଂ ବାବୁ, ଆଜି ଭାଇଚାରାର ପର୍ବ ଇଦ୍। ଆପଣଙ୍କର ଅଗଣିତ ଦର୍ଶକଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଇଦ୍ ମୁବାରକ ସମସ୍ତଙ୍କୁ। ମୁଁ ଖାଲି ପଦେ କହିବି ଆପଣଙ୍କୁ ଯେ ଭାରତୀୟ ଗଣତନ୍ତ୍ରରେ ଗୋଟେ ବିରଳ ଦୃଷ୍ଟାନ୍ତ ଓଡ଼ିଶାର ଲୋକ ଦେଖେଇଲେ ଏ ନିର୍ବାଚନରେ। ବିରଳ ଦୃଷ୍ଟାନ୍ତ କ'ଣ ନା, ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ବୋଲି କିଛି ନଥିଲା। ଆଣ୍ଟି ଇନକମ୍ବେନ୍ସି ନଥିବାର ଗୋଟେ ରେୟାର ଦୃଷ୍ଟାନ୍ତ ଭାରତୀୟ ରାଜନୀତିରେ ଆପଣମାନେ ଓଡ଼ିଶାରେ ଆମେ ସମସ୍ତେ ସେ ଜିନିଷ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ କହିଥିଲେ that when people are at the core of the politics, there would not be any anti-incumbency. Profound and prophetic words ହିସାବରେ ଆମେ ଏଇଟା ଗ୍ରହଣ କରୁଛୁ। 29 ମେରେ ଯେତେବେଳେ ଶାସନର ବାଗଡୋର ଲୋକ ଦେଲା ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ ବୈଠକ ହେଲା, ସେତେବେଳେ ଇନ୍ ପ୍ରିନ୍ସିପଲ ଆମର ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଆମର ମ୍ୟାନିଫେଷ୍ଟୋକୁ ଗ୍ରହଣ କରାଗଲା। ଏବଂ ଆପଣ ବି ମନେ ରଖିଥିବେ, ସେ ଟାଇମରେ ସେ ଯୋଉ 5T, team work, transparency, technology which leads to transformation, ଆଉ ଟାଇମ ବୋଲି ଗୋଟେ ଆଡେଡ୍ ଡାଇମେନସନ ସେଥିରେ ପଶିଲା, ଯୋଉଥିରେ ଦେଖାଗଲା ଯେ ଯୋଉ ଆଶା ଆଉ ଆକାଂକ୍ଷା, ଧର କୃଷକ ହେଲେ, ମହିଳା ହେଲେ, ଯୁବକ ହେଲେ, ଏମାନେ ସମସ୍ତେ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଆମର ଦାୟିତ୍ୱ ହେଲା ଯୋଉ କମିଟମେଣ୍ଟ ଆମେ ଦେଇଛେ ମ୍ୟାନିଫେଷ୍ଟୋରେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଦାୟିତ୍ୱ ଯୋଉ ମନ୍ତ୍ରୀମାନେ ନେଇଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଟାସ୍କ ଯୋଉ ଦିଆଗଲା, ତା ସାଙ୍ଗେ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ, exactly after one year, 365 days ପରେ ମେ 29, 2020 ଦିନ ଓଭରଅଲ ଗୋଟେ ତା ଉପରେ ପର୍ସପେକ୍ଟିଭ ନିଆଯିବ।
ଲେନିନ ମହାନ୍ତି, ଏଇ ତମାମ ଉକ୍ତିକୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଏଇ ତମାମ ଉକ୍ତିକୁ ଯେତେବେଳେ ଆମେ ଶୁଣୁଛେ ଏବଂ ଯେତେବେଳେ ୟାକୁ ବାସ୍ତବତାର ଦିଗରେ ଦେଖୁଛେ, ଗୋଟେ ଫରକ ଆମେ ଅନୁଭବ କରୁଛେ କି? ଏଥିପାଇଁ ପ୍ରଶ୍ନ ଆଜି ପଚରା ଯାଉଛି। ଯେଉଁ ମନ୍ତ୍ରୀମାନଙ୍କୁ ଆଜି ସେମାନଙ୍କର ରିପୋର୍ଟ କାର୍ଡ ସଂକ୍ରାନ୍ତରେ ପଚରା ଯାଉଥିଲା, ସାର୍, ଆମେ ଅନେକ କ୍ଷେତ୍ରରେ ଦେଖୁଛୁ ମନ୍ତ୍ରୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାମ୍ବର ଆଲର୍ଟ କରାଯାଇ ନାହିଁ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ମନ୍ତ୍ରୀମାନେ ବିଭାଗୀୟ ସଚିବଙ୍କର ଚାମ୍ବରରେ ସମୀକ୍ଷା କରୁଛନ୍ତି କିମ୍ବା ଗେଷ୍ଟ ହାଉସରେ ସମୀକ୍ଷା କରୁଛନ୍ତି, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ତ ଜୁଲାଇ 7ରେ ଯେଉଁ ରିପୋର୍ଟ ଦିଆଯିବ, ସେଇ ରିପୋର୍ଟ ଗୋଟିଏ 100% ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଜିତିପାରିବ ସେଇ ରିପୋର୍ଟ, ବା ସେମାନେ ଗୋଟେ ନିଜର ରୋଡ ମ୍ୟାପ୍ ରଖିପାରିବେ ଯେ ଏଇ ବିଭାଗରେ ଆମେ ଏଇ ଏଇ କାମ କରିବାକୁ ଚାହୁଁଛୁ ଆଉ ଟାଇମଲି କାମ କରିବାକୁ ଚାହୁଁଛୁ, ଆମ ପାଇଁ ଟାର୍ଗେଟ ଏୟା ଅଛି, ଆମେ ପ୍ରଥମ ମାସରେ ଏତିକି କାମ କରିଛୁ, ଆମେ ଆଶା କରିପାରିବା କି ଏଇ ଦିଗରେ?
ସ୍ୱୟଂ ବାବୁ, ସରକାର ହେବା ପରେ ଯାହାକୁ ଯୋଉ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଇମିଡିଏଟଲି ସେମାନେ ତାଙ୍କ ଟାସ୍କରେ ନିୟୋଜିତ ଅଛନ୍ତି। ସିଏ ତାଙ୍କ କାମ ଆଗକୁ ନେଇକରି ଚାଲିଛନ୍ତି।
ଆରମ୍ଭ ହୋଇସାରିଲାଣି।
ଆରମ୍ଭ ହେଇସାରିଲାଣି। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହେ ଯେ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଗୋଟେ ମ୍ୟାସିଭ ଡିଷ୍ଟ୍ରକ୍ସନ ଫନି ହେଇଛି, ଅନେକ କାମ ହେଇଛି ଆଉ ଅନେକ କାମ ହବ। ଅନେକ ଧର ଆମେ ଟାର୍ଗେଟ ରଖିଛୁ ପ୍ରତ୍ୟେକ ଜିନିଷରେ, ଘରଠୁ ଆରମ୍ଭ କରିକିରି ପାନୀୟ ଜଳ ସାଙ୍ଗରେ ଆପଣଙ୍କର ଫନି ରିକନଷ୍ଟ୍ରକ୍ସନ ୱାର୍କ ସହିତ ଯେକୌଣସି ଡିପାର୍ଟମେଣ୍ଟ ବି ଲିଙ୍କ। ଆପଣଙ୍କୁ ଆଉ ଗୋଟେ ଖବର ବି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହି ରଖିବାକୁ ଚାହେଁ।
ଆମେ ଆଜି ଜୁନ 5 ତାରିଖରେ ସାର୍ ଅଛି।
ମତେ ଖାଲି allow me, ଗୋଟେ ମିନିଟ୍, ଗୋଟେ ମିନିଟ୍।
କେବଳ ଗୋଟିଏ ଛୋଟ ଇନଫର୍ମେସନ ପ୍ଲିଜ କହିଦିଅନ୍ତୁ।
ଆପଣ ଯୋଉ କହିଲେ ଯେ ରୁମ୍ ମିଳିନି, କ୍ୟାଟେଗୋରିକାଲି ଏଥରକ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ମାନେ ମ୍ୟାକ୍ସିମମ୍ ଅଷ୍ଟେରିଟି ମେଜର ନିଆଯିବ।
ହଁ ହଁ
ଫନି ପରେ କୌଣସି ନୂଆ କାମ ହବାର ନାହିଁ। ମନ୍ତ୍ରୀମାନେ ତାଙ୍କର ରୁମ୍ ମାନେ ତ ଯାହା ଯାଇକିରି କାମ ଆରମ୍ଭ କଲେଣି, ତା ସାଙ୍ଗେ ସାଙ୍ଗରେ ସିଏ ଯୋଉ ଫୋକସ୍ ଅଛି ଫନି ସହିତ ଯୋଉ ଆମର ମ୍ୟାନିଫେଷ୍ଟୋ ଆଉ ପ୍ରତିଶ୍ରୁତି ଯୋଉ ଅଛି, ସେ ପ୍ରତିଶ୍ରୁତିକୁ ନେଇକିରି ଆପଣ ମନେ ରଖିବାକୁ ପଡିବ ଯେ ଧର ମୁଁ ଏଇନେ ଦେଖିଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କିଛି କହିଲେ, ମତେ ଗୋଟେ ମିନିଟ୍, ମୁଁ ତା ଉପରେ ଟିପ୍ପଣୀ ଦେବି ନାହିଁ।
Question ଉଠାଇଛନ୍ତି। ନିଷ୍ପତ୍ତି ଉପରେ ଆଜି question ଉଠିଛି, ସ୍ୱାଭାବିକ କଥା ମଧ୍ୟ।
କାହିଁକି ଆପଣ ମନେ ରଖିଥାନ୍ତୁ, ପ୍ରାୟ 50ରୁ 60 କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 50 ଭାଗରୁ ଉର୍ଦ୍ଧ୍ୱ ଭୋଟ ରଖିଛି। ଲୋକଙ୍କର ଭରସା ଜୋର। ଆମର ଦାୟିତ୍ୱ ଯୋଉ ଭରସା ଲୋକ କରିଛନ୍ତି, ସେ କାମ ସୁଚାରୁ ରୂପେ ହବ।
ସୀତା ଲେନିନ ମହାନ୍ତି। ତାକୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଜଷ୍ଟ କେବଳ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଏବଂ ଉତ୍ତର ଜାଣିଲେ ମୁଁ ତାକୁ ଡିବେଟକୁ ଓପନ କରିବି। ରାଜ୍ୟ ସରକାର ଯେତେବେଳେ ସରକାର ଗଠନ ହୋଇନଥିଲା, ଫୋନି ପରବର୍ତ୍ତୀ ସ୍ଥିତିରେ କୁହାଯାଇଥିଲା ଯେ ଜୁନ 1ରୁ ଜୁନ 15 ଭିତରେ ସମସ୍ତ ପ୍ରକାର ଘର ଭାଙ୍ଗିବା ପାଇଁ ୱାର୍କ ଅର୍ଡର ଦିଆଯିବ ଏବଂ ଲୋକମାନେ ଘର ନିର୍ମାଣ କରିବେ, ସେମାନଙ୍କୁ ରାଜ୍ୟ ସରକାର ସାହାଯ୍ୟ ସହଯୋଗ ଯୋଗାଇବେ। ଆପଣ କେନ୍ଦ୍ରଠାରୁ 5 ଲକ୍ଷ ଘର ମାଗିଥିଲେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମୋର କ୍ୱେଶ୍ଚିନ୍ ସାର୍, ଏଇ ଦିଗରେ କାମ ଆଗଉଛି, ବିଭାଗୀୟ ମନ୍ତ୍ରୀ ସେ ବାବଦରେ କାମ କରୁଛନ୍ତି। ଏକ ଇଲେକ୍ଟ୍ରିସିଟି ରେଷ୍ଟୋରେସନ, ଆପଣଙ୍କର ଡ୍ରିଙ୍କିଂ ୱାଟର, ଆପଣଙ୍କର କମ୍ୟୁନିକେସନ ରେଷ୍ଟୋରେସନ, ଏଇ ତମାମ ଦିଗ ବା ଯୋଉ ମନ୍ତ୍ରୀମାନଙ୍କୁ ଆଲର୍ଟ କରାଯାଇଛି, ଆପଣ 100% ଏନସିଓର କରିପାରିବେ ଆମର ଦର୍ଶକଙ୍କୁ ଯେ ସେଇ ଅଞ୍ଚଳ ସହିତ ଜଡ଼ିତ ଥିବା ମନ୍ତ୍ରୀମାନେ ସେମାନଙ୍କର କାମକୁ ସଠିକ ଢଙ୍ଗରେ ଆଗକୁ ବଢାଇଛନ୍ତି?
ମୁଁ ପରା ଆପଣଙ୍କୁ ସୁରୁ କଲି, କୋଉ ଜିନିଷରେ ଆରମ୍ଭ କଲି ଯେ ଏଠି ପ୍ରୋ ଇନକମ୍ବେନ୍ସି ଥିଲା। ଆଉ ପ୍ରୋ ଇନକମ୍ବେନ୍ସି କଣ ପାଇଁ ନା ଲୋକଙ୍କର ଭରସା ଯେ ଆଗକୁ ଡେଭଲପମେଣ୍ଟ ୱାର୍କ ଆହୁରି ବେଶୀ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଭରସା କରିଛନ୍ତି। ଏବେ କଣ ହେଇଛି, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଯେ ଆମେ କାହା ଉପରେ ଡିସ୍କସନ କରୁଛେ, ଆମେ ଡିସ୍କସନ କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ମନ୍ତ୍ରୀ ଯୋଉମାନେ ତାଙ୍କର ଯୋଉ ଦାୟିତ୍ୱ ତାଙ୍କୁ ଦିଆହେଇଛି, କେତେ ବାଟ ସିଏ ଆଗେଇଛନ୍ତି, ତା ଭିତରେ କଣ ତାଙ୍କର ଭିଜନ ଅଛି, କଣ ସେ ଜିନିଷଟାକୁ କେତେ ବାଟ ଆମର ମ୍ୟାନିଫେଷ୍ଟୋକୁ ଆମେ ରୂପରେଖ ଦେଇପାରିଛେ, ତା ଉପରେ ସେ ଲୋକଙ୍କ ପାଖକୁ ସେମାନେ ସମ୍ବାଦଟା ଦେବେ।
ସେମାନେ ଦେବେ ସେମାନଙ୍କର। ବିଭାଗର କାର୍ଯ୍ୟର ମଧ୍ୟ ସେଠି ସମୀକ୍ଷା କରାଯିବ?
ସବୁ କରାଯିବ। It is like a bridge, ଗୋଟେ ବ୍ରିଜ ଲୋକ ଏବଂ ବିଶ୍ୱାସ ଯାହା ଉପରେ କରିଛନ୍ତି ସେ ଲୋକଙ୍କ ଭିତରେ। ମାନ୍ୟବର ମନ୍ତ୍ରୀ ମାନେ ବର୍ତ୍ତମାନ, ଗୋଟେ ମିନିଟ, ଖାଲି ଆଉ ଗୋଟେ ମିନିଟ। ଏବେ କଣ ଆମେ ଆଶା କରୁଛୁ ଯେ ଲୋକେ, ଆପଣ ଦେଖିଥିବେ ଯେ ଯେତେବେଳେ ଫନି ଥିଲା, କନସିଷ୍ଟେଣ୍ଟଲି ଆମେ ଇନଫର୍ମେସନ ଦବାରେ ଲାଗିଥିଲୁ ଯେ ଲୋକେ ଯେମିତି ଯୋଉଟା ଚାହୁଁଛନ୍ତି ସେ ଖବର ପାଆନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏକଥା ବି ସତ, ଆମେ 100% ଏପର୍ଯ୍ୟନ୍ତ ଆଚିଭ କରିନେ, ଆମେ ସେଇ ରାସ୍ତାରେ ଆଗକୁ ବଢୁଛେ।
ଆମେ ତ କହୁନେ ଯେ ଟୋଟାଲ ସବୁ ଜିନିଷ ମାନେ ଆମର କହିବା କଥା ଆମର କହିବା କଥା, ଯେହେତୁ ଗୋଟେ ପ୍ରୋ ଇନକମ୍ବେନ୍ସି ଅଛି, ଯେହେତୁ ଲୋକଙ୍କର ଭରସା ଅଛି, ଆଉ ଆମେ ଯେହେତୁ ଅନ୍ ପ୍ରିନ୍ସିପଲ
ଆମେ ସେଇ ରାସ୍ତାରେ ଆଗକୁ ବଢୁଛେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଜଷ୍ଟ ଡିବେଟ୍ ଓପନ କରିବି, କିନ୍ତୁ ଅତି ସଂକ୍ଷେପରେ, ୟାର ଆବଶ୍ୟକତା କାହିଁକି ପଡିଲା, ଏ ନୂଆ ଫର୍ମୁଲାର ଆବଶ୍ୟକତା? ମୁଁ ଯୋଉଠୁ ଡିବେଟ୍ ଓପନ କରିବାକୁ ଚାହୁଁଥିଲି ଯେ ଏ ଫର୍ମୁଲାର ଆବଶ୍ୟକତା କାହିଁକି ପଡିଲା, ଯୋଉଠି ଆମେ ବର୍ଷକରେ ରିଭ୍ୟୁ କରୁଥିଲେ।
ୟାର ୟାର ଆବଶ୍ୟକତା ବହୁତ। ଆଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇଲେ ସାରା ଭାରତ ବର୍ଷକୁ ଯେ ଯାହା ସିଏ କୁହନ୍ତି ଖାଲି ଜଷ୍ଟ ୱାନ୍ ମିନିଟ୍, ଯାହା ସିଏ କୁହନ୍ତି ସିଏ କରନ୍ତି।
ସଂକ୍ଷେପରେ, ମୁଁ ତାପରେ debate open କରିବି।
ଆସିବା ଇମିଡିଏଟ ପରେ ପରେ କାଳିଆ ଉପରେ ନିଷ୍ପତ୍ତି ନେଇକରି କାଳିଆ ଟଙ୍କା ଡିସବର୍ସ ହବା, ତାପରେ ସେଲ୍ଫ ହେଲ୍ପ ଗ୍ରୁପକୁ ଦିଆବା, ତାପରେ ଅନ୍ୟାନ୍ୟ ଡେଭଲପମେଣ୍ଟ ହବା, ତାପରେ ଏଇ ଯୋଉ ପ୍ରେସକୁ ଯିବା, ଏ ସବୁ ଜିନିଷ ମନେ ରଖିଥାନ୍ତୁ। ଖାଲି ଆଉ ଗୋଟେ ସେକେଣ୍ଡ ମନେ ରଖିଥାନ୍ତୁ, ଯୋଉ ଯୁବକ ମାନେ, ଯୋଉମାନେ ଇମ୍ପଲସିଭ, ଯୋଉମାନେ ଟାଇମଲି ଚାହାନ୍ତି, ଆମେ ଚାହୁଁଛୁ ତାଙ୍କୁ ଖୁସି କରିବୁ। ଯୋଉ ମହିଳାମାନେ ଆମକୁ ଭରସା ଆମେ ଚାହୁଁଛୁ ତାଙ୍କୁ ଖୁସି କରିବୁ।
ସୀତା ସୁରତ Okay, one second, Sita Lenin Mohanty, one second, one second.
ଏବଂ ଗୋଟିଏ ଜିନିଷ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ମାନେ ଖୁସି ହେବେ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ମାନେ ଖୁସି ହେବେ କି ଏଇ ପୁରା ପ୍ରକ୍ରିୟାରେ?
ଶୁଣନ୍ତୁ, ଖୁସି ଦୁଃଖର ଏଠି କିଛି କାରଣ ନାହିଁ।
ଯଦି ଓଡ଼ିଶାର ବିକାଶ ହୁଏ।
ନାଇଁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିବା ସରକାର ତାର ସରକାରକୁ କେମିତି ଚଲେଇବ, ଲୋକମାନଙ୍କ ସୁବିଧା ପାଇଁ କ'ଣ କ'ଣ କରିବ ଏବଂ ତାର ମନ୍ତ୍ରୀମାନଙ୍କୁ କାର୍ଯ୍ୟଦକ୍ଷ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିବାର ଆପଣେଇବାର ପୁରା ଅଧିକାର କ୍ଷମତା ତାଙ୍କ ହାତରେ ଅଛି। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ଘୋଷଣା ବା ଜଣେଇଲେ ଯେ ଏଭଳି ଗୋଟେ କାର୍ଯ୍ୟ କରିବାକୁ ଯାଉଛନ୍ତି ବୋଲି। ପଞ୍ଚମ ପାଳିରେ ଏ ଯେଉଁ କଥା ଜଣେଇଲେ, ଏଇଟା ଆମେ ଆଶା କରିବା, ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିବେ, ଯେଉଁଟା ଲେନିନ ବାବୁ କହୁଥିଲେ, ଲୋକଙ୍କର ଆଶା ଅଧିକ ଅଛି ଯେ ଏମିତି ଚାଲିଲେ ଭଲ ହୁଅନ୍ତା। ସାର୍ ତ କହିବେ ଭଲ ପଢ଼ ବୋଲି। ସାର୍ ଆଜି ନୂଆକିରି କହୁନାହାନ୍ତି, ସାର୍ ଅତୀତରେ ବି କହିଛନ୍ତି। ପିଲା ଏକ୍ସ ରେଗୁଲାର ଅଛନ୍ତି, ରେଗୁଲାର ବି ଅଛନ୍ତି, କିଛି ପୁରୁଣା ପିଲା, କିଛି ନୂଆ ପିଲା ବି ଅଛନ୍ତି। କିଛି ସ୍କୁଲରେ ରେଜଲ୍ଟ ଶୂନ୍ୟ ବି ହେଇଯାଉଛି। କିନ୍ତୁ ସାର୍ଙ୍କ କଥାର ପ୍ରଭାବ କେତେ ପଡ଼ିବ, କେତେ ଅତୀତରେ ପଡ଼ିଛି। ଯୋଉ କଥା ଆପଣମାନେ ସମୀକ୍ଷକମାନେ କହୁଛନ୍ତି ଯେ ପ୍ରକୃତରେ ରିପୋର୍ଟ କାହାର, ରିପୋର୍ଟ କିଏ ପ୍ରସ୍ତୁତ କରିବ? ମୁଁ ଏଇଥିପାଇଁ କହିଲି, ଆପଣମାନେ କହୁଛନ୍ତି ବା ଗତ ଦିନରେ ପ୍ରଫୁଲ୍ଲ ଘଡ଼େଇ ତାକୁ ସାବ୍ୟସ୍ତ କରି କହିଛନ୍ତି ଯେ ଏଠି କ'ଣ ମନ୍ତ୍ରୀମାନେ ପ୍ରକୃତରେ ଡିପାର୍ଟମେଣ୍ଟ ଚଳାନ୍ତି କି? ରିପୋର୍ଟ କିଏ ପ୍ରସ୍ତୁତ କରେ, ମନ୍ତ୍ରୀ ନା ସଚିବ?
ରିପୋର୍ଟ କିଏ ପ୍ରସ୍ତୁତ କରିବେ?
ସଚିବ।
ସଚିବ ପ୍ରସ୍ତୁତ କରିବେ।
ଆପଣ ଦାମବାବୁ ଯୋଉ କଥା କହିଲେ, ମୁଁ ଦାମବାବୁ ବୋଲି କୋର୍ଟ କଲେ ଖାଲି ଭାବିବେ ଦାମବାବୁ ଦଳ ଛାଡ଼ି ଜିନିଷ ଯୋଉ କହୁନି।
ଦଳ ନାହିଁ, ହାରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି।
ନାଇଁ, ଠିକ ଅଛି, ମୁଁ ତାଙ୍କ କଥାକୁ କୋଟ୍ କରୁଛି। ପ୍ରଫୁଲ୍ଲ ଘଡ଼େଇ କହିଲେ ସବୁ କଥା ତ ଏଠି ତ ମନ୍ତ୍ରୀମାନେ କିଛି ଡିପାର୍ଟମେଣ୍ଟ ବୁଝନ୍ତିନି, ସଚିବ ମାନେ ବୁଝନ୍ତି। ଦାମବାବୁ କହିଲେ ଆମେ କ୍ୟାବିନେଟ ଗଲା ବେଳକୁ ମୁଖ୍ୟମନ୍ତ୍ରୀ ପଢି ଦିଅନ୍ତି କାଗଜ, କ୍ୟାବିନେଟ ମିଟିଂ ସରିଲା। ଏଇ ଯୋଉ ପରସେପସନ ପବ୍ଲିକ ଭିତରେ ହଉଛି, ଏଟା ନ ହବା ଉଚିତ। ଆମେ ଆଶା କରିବା।
ଗତ 19 ବର୍ଷ ଭିତରେ ଆପଣ ଦୁଇ ଜଣଙ୍କର ନାଁ ସାମ୍ନାକୁ ଆଣିଲେ, ମନ୍ତ୍ରିମଣ୍ଡଳରେ ବୋଧହୁଏ 21 ଜଣ, କିନ୍ତୁ ଲେନିନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବିଷୟ 21 ଜଣଙ୍କ ମନ୍ତ୍ରୀ ଯେତେବେଳେ ରହୁଛନ୍ତି, ଆପଣ ଉଦାହରଣ ଦେଲେ ପ୍ରଫୁଲ୍ଲ ଘଡ଼େଇ ଏବଂ ଡକ୍ଟର ଦାମୋଦର ରାଉତଙ୍କର।
21 ଜଣ।
କିନ୍ତୁ ଏଇ ଟର୍ମରେ ଆମେ ଦେଖୁଛେ ଯେଉଁମାନଙ୍କୁ ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଇଛି, ୟଙ୍ଗ ଫେସ୍ ଅଛନ୍ତି, ନୂଆ ଚେହେରା ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେବାର ପ୍ରଥମ ଦିନରେ ସମୀକ୍ଷା କରି କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଆପଣ ଗୋଟେ ପଜିଟିଭ ଆସ୍ପେକ୍ଟ କାହିଁ ସାମ୍ନାକୁ ଆଣିପାରିବେ ନାହିଁ?
ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯୋଉ ପ୍ରକାର କହିଲେ ଏବଂ ଯଦି କାର୍ଯ୍ୟ ସେ ଅନୁସାରେ ହୁଏ, ତାହେଲେ ତ ଓଡ଼ିଶାବାସୀ ଲାଭବାନ ହେବେ, ଲୋକଙ୍କ ପାଇଁ କିଛି କଥା ହବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ? ଆପଣଙ୍କର ଡାଉଟ୍ କୋଉଠି ଅଛି?
ଡାଉଟ୍ ଅଛି, ମୁଁ ପ୍ରଥମରୁ ଆରମ୍ଭ କରୁଛି କଥା। ଯୋଉ କଥା କହିଲେ, ଅଶୋକ ପଣ୍ଡା ଅଛନ୍ତି ମନ୍ତ୍ରୀ ନା, ତାଙ୍କର ପରଫର୍ମାନ୍ସ ସମ୍ପର୍କରେ ଦୁଇ ପଦ ଆମେ ଶୁଣୁଥିଲେ। ଗତ ଦିନରେ ଆପଣ ଗଣମାଧ୍ୟମରେ ତାଙ୍କର ଶବ୍ଦକୁ ସବୁ ଛାଡ଼ିଛନ୍ତି, ମନେ ଅଛି ସବୁ। ଝଟକିବ ଖଣ୍ଡଗିରି, ଜଳିବ ଇଏ କ'ଣ ବରୁଣେଇ, ମାନେ ଏଠି ହବ ଲେଜର ଶୋ ହବ କୋଉଠି ନୟାନଦୀରେ, ଅନେକ ଅନେକ କଥା ଆମେ ଶୁଣିଛେ। ଏ ସମୟ ବି ଅତିବାହିତ ହେଇଯାଇଛି। ମୁଁ ସମାଲୋଚନା କରିବା ଉଦ୍ଦେଶ୍ୟରେ କହୁନି, ସେ ବି ମନ୍ତ୍ରୀ ଅଛନ୍ତି।
ହେଇଛି ମଧ୍ୟ।
ମାନେ ମୁଁ ଶୁଣନ୍ତୁ, ଟୁରିଜିମ ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ଭଲ ଆୟର ପନ୍ଥା ହୁଅନ୍ତା।
ହେଇଛି ମଧ୍ୟ।
ଆମ ଆୟ ପନ୍ଥା କ'ଣ କ'ଣ ଅଛି ଆମେ ଜାଣିଛେ, ଆମ ରାଜସ୍ୱ କୋଉଠି ଅଛି ଏବଂ ମାନେ ଗୋଟେ ଗୋଟେ ରାଜ୍ୟ କେବଳ ଟୁରିଜିମ କି ଆଶ୍ରା କରି ଚଳୁଛନ୍ତି। ହିମାଚଳ, କାଶ୍ମୀର ଭଳି ରାଜ୍ୟମାନଙ୍କରେ ଅନ୍ୟ ବେଶୀ ଆୟ ନାହିଁ, ସବୁ ଟୁରିଜିମ। ଆମ ରାଜ୍ୟରେ ସବୁ ଟୁରିଜିମର ସମ୍ଭାବନା ଅଛି। ଆମେ କେତେ କରିଛେ ତାକୁ ଟିକେ ଆକଳନ କରିବା ଉଚିତ। କେତେ କରିଛେ, ଏଇ ଭୁବନେଶ୍ୱର ଥିବା ଟୁରିଜିମ ସେକ୍ଟରକୁ ବି କ'ଣ କରିଛେ। ଇଏ ହଉଛି ମାନେ ମୁଁ ଡିଟେଲକୁ ଯାଉନି। ତେଣୁ ଗତ ଦିନରେ କ'ଣ କରିଛେ ଆମେ? ଗତ ଦିନରେ କହିଲେ ସଚିବ ମାନେ ପ୍ରବାସ କରିବେ, ରାତ୍ରି ରହଣି ହବ ବ୍ଲକରେ। ଯଦି ସଚିବମାନେ ଟିକେ ମାନିଥାନ୍ତେ, ଟିକେ ଶୁଣିଥାନ୍ତେ, କିଛି ତା କିଛି ପ୍ରଭାବ ଲୋକଙ୍କର ପ୍ରଶାସନ ପାଖାପାଖି ଥାନ୍ତା।
ସଚିବମାନେ ତ ଯାଇଛନ୍ତି, ଆସିଛନ୍ତି, ରିପୋର୍ଟ ବି ଦେଇଛନ୍ତି ସାର୍, ରିପୋର୍ଟ ବି ତ ଦେଇଛନ୍ତି ସଚିବ ମାନେ ଯାଇଛନ୍ତି, ତାର ଅନୁଧ୍ୟାନ ମଧ୍ୟ କରାଯାଇଛି।
ଶୁଣନ୍ତୁ।
ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି।
ଶୁଣନ୍ତୁ, ସଚିବମାନେ ଯାଇନାହାନ୍ତି ମୋ କଥା କହୁନି। ଯୋଉ ସେନ୍ସରେ କୁହାହେଇଥିଲା କ'ଣ ପାଇଁ ନା ପ୍ରଶାସନ ଲୋକଙ୍କର ପାଖାପାଖି ହବ।
ସେ ତ ସୁରତ ବିଶ୍ୱାଳ, କାହିଁ ଗୋଟିଏ ଆରମ୍ଭଟା ଆପଣ ଗୋଟିଏ ବର୍ଷ ଯେତେବେଳେ ପାଠ ପଢିବେ, ଲାଷ୍ଟକୁ ପରୀକ୍ଷା ଦେବେ ଏବଂ ପରୀକ୍ଷାରେ ଫେଲ୍ ହୋଇଯିବେ କିମ୍ବା ପାସ୍ ହେବେ, ସେଇଟା ଗୋଟିଏ ଛାତ୍ରଛାତ୍ରୀଙ୍କର ନିଜସ୍ୱ ପାଠ ପଢିବାର ତରିକା ଉପରେ ନିର୍ଭର କରୁଛି, ରାଇଟ୍? ଯଦି ପ୍ରଥମେ ପିଲା ପ୍ରଥମ ରାଉଣ୍ଡରେ ପରୀକ୍ଷା ଦେଲା, କୃତକାର୍ଯ୍ୟ ହେଲାନି, ଦ୍ୱିତୀୟ ରାଉଣ୍ଡରେ ପରୀକ୍ଷା ଦେଲା, ତୃତୀୟ ରାଉଣ୍ଡ ରହିଲା, ଚତୁର୍ଥ ରାଉଣ୍ଡ ରହିଲା, ଏମିତି ପରୀକ୍ଷା ସେ ପ୍ରତ୍ୟେକ ମାସରେ ଦେଇ ଦେଇ ଚାଲିବେ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ। ତ ଯେତେବେଳେ ପୁରା ରେଜଲ୍ଟ ଗୋଟେ ବର୍ଷ ପରେ ଆମେ ଦେଖିବା, ଗୋଟେ ହୋଲିଷ୍ଟିକ ଆପ୍ରୋଚରେ ଆମେ କାହିଁକି ବିଶ୍ୱାସ କରିବା ଯେ ଏଠି ଡେଭଲପମେଣ୍ଟ ହେଉଛି?
ମୁଁ ପ୍ରଥମରୁ କହିଛି ମୁଁ ଆଶାବାଦୀ। ୟାର ଯଦି ପରିଣାମ ଏଥିରେ ସନ୍ଦେହ ନାହିଁ।
କିନ୍ତୁ ସେଇ ଭିତରେ ଗୋଟେ କିନ୍ତୁ ରହିଛି ଆପଣଙ୍କ ମନରେ।
କାହିଁକି ମୁଁ ଗତ ଦିନ ଆଉ ଗୋଟେ ସରକାର ଦେଖିଛି। ନରେନ୍ଦ୍ର ମୋଦି ବି ରିପୋର୍ଟ କାର୍ଡ ନେଉଥିଲେ। ମୁଁ ତ କେବେ କହିବି ନାହିଁ ଇଏ ତାଙ୍କଠୁ ଶିଖିଗଲେ, ସିଏ ତାଙ୍କଠୁ, ମୁଁ କଥା ଇଏ ସପକ୍ଷରେ ନୁହେଁ। କାରଣ ଭଲ କାମ ଶିକ୍ଷା କିଛି ଦରକାର ନାହିଁ। ସେ ବି କରୁଥିଲେ, ରିପୋର୍ଟ କାର୍ଡ ନେଉଥିଲେ ଏବଂ ସିଏ ବର୍ଷକରେ ଥରେ ଜନତାଙ୍କ ଆଗରେ ତାଙ୍କ ରିପୋର୍ଟ କାର୍ଡ ଦଉଥିଲେ।
ଏମାନେ ବି ରଖୁଥିଲେ।
ନା, କହୁଛି ମୁଁ ଆପଣଙ୍କୁ, ଏଇ ଯୋଉ କଥା କଣ କରୁଥିଲେ, କେତେ ଦଉଥିଲେ, କୋଉ ଯୋଜନାକୁ କେବେ କେତେ ପ୍ରଚାର କରୁଥିଲେ ଏବଂ କେବେ ଆରମ୍ଭ କରୁଥିଲେ।
ମୁଁ ଟିକେ କେବଳ ଗୋଟେ ଇନଫର୍ମେସନ ରଖିବାକୁ ଚାହିଁବି। ପ୍ରତ୍ୟେକ ସମୟରେ ମିଡିଆର ମଧ୍ୟ ନଜର ତା ଉପରେ ରହୁଥିଲା ଏବଂ ମନ୍ତ୍ରୀମାନେ ଜୟଦେବ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ବର୍ଷର ରିପୋର୍ଟ କାର୍ଡ ସେମାନେ ରଖୁଥିଲେ ଯେ ଆମେ ଗୋଟେ ବର୍ଷରେ ଏଇ ଡିପାର୍ଟମେଣ୍ଟରେ ଆଚିଭ କ'ଣ କରିଛୁ, ଆମର ଲକ୍ଷ୍ୟ କ'ଣ ରହିଥିଲା, ଆମ ଡିପାର୍ଟମେଣ୍ଟର ଖର୍ଚ୍ଚ କ'ଣ, କେଉଁଭଳି ଭାବରେ ଆମ ଡିପାର୍ଟମେଣ୍ଟ ଗୋଟିଏ ବର୍ଷରେ କାମ କରିଛି। ପ୍ରତ୍ୟେକ ବର୍ଷ ଏହି ସମୟରେ ଯେତେବେଳେ ରିଭ୍ୟୁ କରାଯାଉଥିଲା, ସେତେବେଳେ ଜୟଦେବ ଭବନରେ ଗୋଟିଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଉଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀ ଉପରେ ଗଣମାଧ୍ୟମର ମଧ୍ୟ ନଜର ରହୁଥିଲା ଶୀତ ସୁରତ ବିଶ୍ୱାଳ। ତେଣୁ ସ୍ୱାଭାବିକ ଭାବରେ ମନ୍ତ୍ରୀମାନେ ତ ତାଙ୍କର ରିପୋର୍ଟକୁ ସାମ୍ନାକୁ ଆଣୁଥିଲେ। ଏବେ ସେଟା ପ୍ରତ୍ୟେକ ମାସରେ ଆସିବ।
ଔପଚାରିକତା ହେଇନାହିଁ, ମୁଁ ମନା କରୁନାହିଁ।
ଏଇଟା ଔପଚାରିକତା।
ଗତ ଦିନରେ ମୁଁ କାହିଁକି କହୁଛି, ଗତ ଦିନରେ ସମୀକ୍ଷା ହୋଇଛି।
ଗୋଟେ ସେକେଣ୍ଡ,
ନା, ଶୁଣନ୍ତୁ, ମୁଁ କହିଦଉଛି। ଗତ ଦିନରେ ସମୀକ୍ଷା ସବୁ ବିଭାଗରେ ବି ହେଇଛି। ମୁଖ୍ୟମନ୍ତ୍ରୀ କ୍ରମାଗତ ସମୀକ୍ଷା କରନ୍ତି। ଖବରକାଗଜରେ, ଗଣମାଧ୍ୟମରେ ବହୁତ ପ୍ରଚାର ବି ହୁଏ। ସମୀକ୍ଷାରେ କଣ ହୁଏ? ବେଳେ ବେଳେ ଦେଖାଯାଏ ସମୀକ୍ଷାରେ ବିଭାଗୀୟ ମନ୍ତ୍ରୀ ନଥାଇକିରି ବି ସମୀକ୍ଷା ହୁଏ।
ବିଲକୁଲ ନୁହଁ, ଏମିତି ତ କେବେ ଚିତ୍ର ବି ଆସିନି, ଆମ ନଜରକୁ ତ ଆସିନି।
ଏମିତି ହେଇଛି, ମୁଁ ଆପଣଙ୍କୁ ଉଦାହରଣ ବି ଦେବି।
Please.
କୋଉ ଘଟଣାରେ କୋଉଠି କୋଉଠି ନଥିଲେ। ମୁଁ ଗୋଟେ ସମୟରେ ମେଣ୍ଟ ସରକାରର ଗୋଟେ ଉଦାହରଣ ବି ଜାଣିଛି, ମନ୍ତ୍ରୀ ନଥାଇକି ସମୀକ୍ଷା ହେଇଛି।
ମନ୍ତ୍ରୀ ନଥାଇକି ସମୀକ୍ଷା, ସାର୍, ମୁଁ ଜାଣିବା ଭିତରେ ମୋ ସାମ୍ବାଦିକତା କ୍ୟାରିୟରରେ ବୋଧହୁଏ 2014 ନିର୍ବାଚନ ଜିତିବା ପରେ ମନ୍ତ୍ରୀମାନଙ୍କର ବାର୍ଷିକ ସମୀକ୍ଷା ଆରମ୍ଭ ହୋଇଥିଲା।
ହେଇଛି ଆଜ୍ଞା। ମୁଁ ଆପଣଙ୍କର ବିଭାଗୀୟ ସମୀକ୍ଷା କଥା କହୁଛି। ବିଭାଗୀୟ କାର୍ଯ୍ୟର ସମୀକ୍ଷା କଥା କହୁଛି। ମୁଁ ମନ୍ତ୍ରିମଣ୍ଡଳ ସମୀକ୍ଷା କଥା କହୁନି। ବିଭାଗୀୟ କାର୍ଯ୍ୟ ସମୀକ୍ଷାରେ କେତେକ ସମୟରେ ଦେଖାଯାଇଛି ମନ୍ତ୍ରୀଙ୍କ ଅନୁପସ୍ଥିତି, କାରଣ ବି କଣ ହେଇପାରେ। ତେଣୁ କଥା ଯେ ମୁଖ୍ୟମନ୍ତ୍ରୀ ପ୍ରୋଆକ୍ଟିଭ ହେଇପାରନ୍ତି, ତାଙ୍କ ମନ୍ତ୍ରୀ
କିନ୍ତୁ ସେଇଠି ତ ସରକାର କ୍ରିୟାଶୀଳ ଅଛନ୍ତି, ସରକାର ଲୋକଙ୍କ ପାଖରେ ପହଞ୍ଚନ୍ତି, ସରକାର ଲୋକଙ୍କର ବିଶ୍ୱାସ ଜିତିଛନ୍ତି।
ବୋଧେ ଭୋଟ ପରେ ଏକଥା କହିବାରେ ମୋର କିଛି ଆପତ୍ତି ନାହିଁ। ବିଶ୍ୱାସ ଜିତିଛନ୍ତି, ଏଥିରେ ମୋର ସନ୍ଦେହ ନାହିଁ। ଆମେ ଯୋଉ ଦୃଷ୍ଟିରୁ ଆଲୋଚନା କରୁଛେ, ମୁଁ ଗୋଟିଏ ଛୋଟିଆ କଥା ଆପଣଙ୍କୁ କହୁଛି। 17ଟି, ଆପଣ ଏ ପ୍ରଶ୍ନର ଉତ୍ତର ମୋତେ ଦେବେ।
Please.
17ଟି ବଡ଼ ସାନ ଜଳସେଚନ ପ୍ରକଳ୍ପ 19 ବର୍ଷ ହେଇଗଲା, ଅଧା ବି ହେଇନି। ୟାକୁ ଟାଇମ ଫ୍ରେମରେ ନେବେ, ଟ୍ରାନ୍ସପରେନ୍ସିରେ ନେବେ ନା ଟିମ୍ ୱାର୍କରେ ନେବେ ନା କୋଉଠି ଅସୁବିଧା ରହିଲା?
ସେଇ ଭିତରେ ମୋର ବି କେବଳ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ, ଯଦି ଏଇ ବୃହତ ଜଳସେଚନ ପ୍ରକଳ୍ପ ଭିତରେ ଆମେ ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ସୁକତେଲ ପ୍ରକଳ୍ପକୁ ଆଣିବା, ତାହେଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ଦଳ ମଧ୍ୟ ଜବାବ ରଖିବାକୁ ପଡିବ ଯେ ପ୍ରକୃତରେ ୟାକୁ ବିରୋଧ କରୁଥିବା ଲୋକ କିଏ, ୟାକୁ ସମର୍ଥନ କରୁଥିବା ଲୋକ କିଏ?
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରତି ଘଟଣା ପଛରେ ଗୋଟାଏ ଇତିହାସ ଥିବ। ମୁଁ ଯେତେବେଳେ ଯୋଉ ପ୍ରସଙ୍ଗରେ ଆଲୋଚନା ହଉଛି, ମୁଁ ସେ କଥା
ଏକ୍ଜାକ୍ଟଲି, ମୁଁ ଏଥିପାଇଁ ସାର୍, ମୁଁ ଅତ୍ୟନ୍ତ ବିନମ୍ରତାର ସହିତ କହିବାକୁ ଚାହୁଁଛି, ମୁଁ ଏଥିପାଇଁ ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନଟି ଉତ୍ଥାପନ କଲି। ଯେତେବେଳେ ଆପଣ 17ଟି ଛୋଟ ବଡ଼ ପ୍ରକଳ୍ପ କଥା କହିଲେ, ଜଳସେଚନ ପ୍ରକଳ୍ପ, ଏଠି କିଛି ଦିନ ପୂର୍ବରୁ ସିଣ୍ଢୋଲ ପ୍ରକଳ୍ପକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଇଥିଲା। ସିଣ୍ଢୋଲ ପ୍ରକଳ୍ପକୁ ବନ୍ଦ କରାଗଲା। କାହିଁକି ବନ୍ଦ କରାଗଲା ସାର୍? ତାର ରାଜନୈତିକ ଇତିହାସ ଢେର ଲମ୍ବା। ସୁକତେଲ ପ୍ରକଳ୍ପକୁ ସାର୍ ଆପଣ ଦେଖନ୍ତୁ, ତାର ରାଜନୈତିକ ଇତିହାସ ଢେର ଲମ୍ବା। ତ ଅନେକ ଗୁଡ଼ିଏ ଜିନିଷ ଏଭଳି ଭାବରେ ରହିଥାଏ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ବର୍ଷ ପରେ ବର୍ଷ ଆମେ କେନ୍ଦ୍ରରେ ଦେଖୁଛେ, ୟୁପିଏ ସରକାର ଥିଲା, ଏନଡିଏ ସରକାର ଆସିଥିଲା, ପ୍ରକଳ୍ପ ଅଟକିବା, ପ୍ରକଳ୍ପ ଆଗକୁ ବଢିବା, ଇଏ ଗୋଟିଏ ପ୍ରକ୍ରିୟାର ଅଂଶ।
ତାହେଲେ ଆପଣ କହିବେ ଯେ ଏଇ ଯୋଉ 17 ପ୍ରକଳ୍ପ
ନା, ମୋର ବିଲକୁଲ ସାର୍, ମୁଁ ସରକାରଙ୍କ ମୁଖପାତ୍ର ନୁହେଁ, ତେଣୁ ମୁଁ ବିଲକୁଲ ବି କହିବି ନାହିଁ।
ଆମେ ସମୀକ୍ଷା କରିବା କି ରାଜନୈତିକ କାରଣରୁ, ରାଜନୈତିକ ପ୍ରତିବାଦ ବାଦ
ନା, ମୋର ପ୍ରଶ୍ନ ସେୟା ନଥିଲା।
ବଜେଟ ବଢୁଛି।
ମୋର ପ୍ରଶ୍ନ ସେୟା ନଥିଲା। ମୋର ପ୍ରଶ୍ନ ଥିଲା, ଆପଣ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେତେବେଳେ ଗୋଟିଏ ଦିଗକୁ ସମୀକ୍ଷା କରିବା, ସେତେବେଳେ ଗୋଟିଏ ଦିଗ ଥାଏ ଯେ କୋଉ ପ୍ରକଳ୍ପ ଅଟକିଛି, କାହା ପାଇଁ ଅଟକିଛି, କୋଉଥିପାଇଁ ଅଟକିଛି। ଯଦି ବର୍ତ୍ତମାନ ସମୟରେ ଜଳସେଚନ ବିଭାଗର ମନ୍ତ୍ରୀ କହିବେ ଯେ ସୁକତେଲ ପ୍ରକଳ୍ପ ଆମର ଅଟକିଲା କ'ଣ ପାଇଁ, କାହିଁକି ବର୍ତ୍ତମାନ ସମୟରେ ଅଙ୍ଗ ନଦୀରେ ଯୋଉ ଚିତ୍ର ସ୍ପଷ୍ଟ ଭାବରେ ରହିବା କଥା, ତାର ପ୍ରୋବ୍ଲେମ କାହିଁକି ହେଲା, ମହାନଦୀ ଉପରେ ଜଳସେଚନ ବିଭାଗର ଆଭିମୁଖ୍ୟ କ'ଣ, ଯଦି ପ୍ରତ୍ୟେକ ମାସ ଜୁଲାଇ 7 ତାରିଖରେ ମନ୍ତ୍ରୀମାନେ ରିପୋର୍ଟ ଦେବେ, ତାହେଲେ ତ ଆମେ କହିବା ଯେ ପ୍ରତ୍ୟେକ ଜିନିଷ ଭଲ ଭାବରେ ଅଗ୍ରଗତି ହବ।
ମୁଁ ଏହା ତ ପ୍ରଥମରୁ କହିଛି, ଯଦି ସେଟା ତ ପ୍ରୋଆକ୍ଟିଭ।
ଆମେ ଜୁଲାଇ 7 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା ପୁରା କରିବା, ଜୁଲାଇ 7 କାହିଁକି, ପୁରା 5 ବର୍ଷ ଅପେକ୍ଷା କରିବା। କିନ୍ତୁ ଯଦି ଏହା, ମୁଁ ତ ପ୍ରଥମରୁ କହିଛି, ଯଦି ଏହା ଏହି କ୍ରମରେ ଚାଲେ, ଯୋଉ ଉଦ୍ଦେଶ୍ୟରେ, ଯୋଉ ମାନସିକତାର
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଯୋଉ ବିରୋଧୀଙ୍କ ମନରେ ପ୍ରଶ୍ନ ବା ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱକୁ ଦୂର କରାଯାଇ ପାରିବ କି?
ଶୁଣନ୍ତୁ, ଯଦି ଆପଣ ଜାଣିକିରି ନିନ୍ଦା କରିଲେ ଆନନ୍ଦ ନେଉଛନ୍ତି, ଯୋଉ ଟିମ୍ଟି କାମ କରୁଛି ସେ ନିନ୍ଦୁକ ପାଇଁ କନସର୍ନ କେବେ ହେଲେ ବି ହେବେ ନାହିଁ। ଲୋକେ ଦେଖୁଛନ୍ତି। ଗୋଟେ ମ୍ୟାଣ୍ଡେଟ୍ ଏବେ ହାର୍ଡଲି ମାସେ ହେଲା, ଗୋଟେ ମ୍ୟାଣ୍ଡେଟ୍, ଗୋଟେ ଓଭରୱେଲମିଂ ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ପାଇଛୁ। ମୁଁ ଆଶ୍ଚର୍ଯ୍ୟ ଯେ ଗଭର୍ଣ୍ଣାନ୍ସର ମୋଡ କଣ ଦିଟା ଅଲଗା ଜାଗାରେ ଦିଟା ଅଲଗା ପ୍ରକାର ହୁଏ? କେନ୍ଦ୍ରର ଗଭର୍ଣ୍ଣାନ୍ସ ଅଲଗା, ରାଜ୍ୟର ଗଭର୍ଣ୍ଣାନ୍ସ ଅଲଗା ବୋଲି ଆପଣ ଭାବୁଛନ୍ତି କି? ସେକ୍ରେଟାରୀଙ୍କୁ ଆପଣ ବାରମ୍ବାର ଆପଣ ଗୋଟେ ଗ୍ୟାପ୍ କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି, ସେକ୍ରେଟାରୀ ଆଉ ଆଲାଉ ମି, ଗୋଟେ ଗ୍ୟାପ୍ କରିବାକୁ ଚେଷ୍ଟା କରାଯାଉଛି ସେକ୍ରେଟାରୀ ଆଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭଙ୍କ ଭିତରେ।
Doubt ଏବେ ମଧ୍ୟ ରହିଛି।
କିନ୍ତୁ ଏଇଟା ମାନିବାକୁ ପଡିବ that end of the day ଯଦି କନଭର୍ଜେନ୍ସ ହେଇନଥାନ୍ତା, ତାହେଲେ ଏଇ ଯୋଉ ଆଣ୍ଟି ଇନକମ୍ବେନ୍ସି କଥା ସବୁବେଳେ ଉଠେ, ସେଟା ପ୍ରୋ ଇନକମ୍ବେନ୍ସି ହେଇନଥାନ୍ତା। ମୁଁ ଆଉ ସରକାର ଲୋକାଭିମୁଖୀ ହେଇଛନ୍ତି।
ଅର୍ଥାତ୍ ସରକାର ଲୋକାଭିମୁଖୀ ହେଇଛି।
ଆଉ ଯୋଉ ଅନେକ ଗୁଡେ ଫଲ୍ସ ଜିନିଷ କିଛି ବ୍ୟକ୍ତି ବିଶେଷ ଓଡ଼ିଶାରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କଣ କରିକିରି ଯୋଉ ମ୍ୟାଣ୍ଡେଟଟା ମିଳିଛି ତାକୁ କିଛି କନଫ୍ୟୁଜ କରିବେ। କିନ୍ତୁ ଯୋଉଟା ସିଏ କହିଲେ ମୋର ବନ୍ଧୁ ଭାରତୀୟ ଜନତା ପାର୍ଟିର, 5 ବର୍ଷ ଅପେକ୍ଷା କଣ କରିବେ? 5 ବର୍ଷ ଲୋକେ ମ୍ୟାଣ୍ଡେଟ ଦେଇଛନ୍ତି ରାଜ୍ୟ ସରକାରକୁ। ରାଜ୍ୟ ସରକାର ଯେହେତୁ କାମ ଠିକ ସେ କରିଛି, ସେଇଥିପାଇଁ ଲୋକେ ତାକୁ ଭରସିଛନ୍ତି। ଆଉ ଯୋଉ ଜିନିଷ କହିଲେ, ମୁଁ ତ ଆଶ୍ଚର୍ଯ୍ୟ ଯେ ମିଛ କଥାଟା କେଡ଼େ ସୁନ୍ଦର କରି ଥଉଛନ୍ତି। କୋଉଠି ମନ୍ତ୍ରୀ ନଥାଇକିରି ଏକ୍ସାମିନେସନ ହେଇଯାଇଛି ମୋ ଭାଇ କାହିଁ ତ ତାଙ୍କ ମେଣ୍ଟ ସରକାରରେ କାହିଁ ଉଠେଇଲେନି ସିଏ?
ମେଣ୍ଟ ସରକାର ସମୟରେ।
ଯେତେବେଳେ ମେଣ୍ଟ ସରକାର ଗୋଟେ ମିନିଟ୍ ଯେତେବେଳେ ମେଣ୍ଟ ସରକାରରେ ଥିଲେ, ଯେତେବେଳେ ମେଣ୍ଟ ସରକାରରେ ଥିଲେ, ଯଦି କିଛି ତାଙ୍କର ଥିଲା ମନ ଭିତରେ, ସେ କହିପାରିଥାନ୍ତେ।
ସେଇ ସମୟରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉଠାଯାଇ ପାରିଥାନ୍ତେ। Sir, one second, ହଁ।
ସିଏ ଅଛନ୍ତି କି ନାହିଁ ବର୍ତ୍ତମାନ ମୋର କହିବା କଥା, ମ୍ୟାଣ୍ଡେଟ ଲୋକ ବିଜୁ ଜନତା ଦଳକୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ଏବେ ଆମେ କାମ କରିବା ପ୍ରୋସେସରେ ଆମେ ଚାହୁଁଛୁ ଯେ କେମିତି ଆମେ ଡେଲିଭରି ଦବୁ ମ୍ୟାକ୍ସିମମ୍।
ଶୀତଲ ଲେନିନ ମହାନ୍ତି। ଶୀତଲ ଲେନିନ ମହାନ୍ତି, ମୁଁ ଗୋଟିଏ ପ୍ରଶ୍ନ ମୋର ରହିବ। ପ୍ରଶ୍ନ ଏହା ରହିବ ଯେ ମନ୍ତ୍ରୀଙ୍କ ସାମ୍ନାରେ ଆପଣଙ୍କର ମ୍ୟାନିଫେଷ୍ଟୋକୁ ଯଦି ଦେଖିବେ, ମ୍ୟାନିଫେଷ୍ଟୋରେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆଗଲା।
ଅଛି।
ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଆପଣମାନେ କରିବେ ସେ ଅଞ୍ଚଳର ବିକାଶ ପାଇଁ ଏବଂ ଜୁହାର ପ୍ରୋଗ୍ରାମ ଆପଣ ସେଥିପାଇଁ ରଖିଛନ୍ତି। ଏବଂ ଯୋଉଟା ସବୁଠୁ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଖିବାକୁ ରହିଛି, ସେଟା ହେଉଛି ମେଟ୍ରୋ ଚଲାଇବା ଭୁବନେଶ୍ୱର କଟକ ଏବଂ ଅପ୍ ଟୁ ଆପଣଙ୍କର ଖୋର୍ଦ୍ଧା ଜଟଣୀ ପର୍ଯ୍ୟନ୍ତ ଗୋଟେ ଗ୍ରେଟର ୱେରେ ଆପଣମାନେ ମେଟ୍ରୋ କରିବା କଥା ଚିନ୍ତା କରୁଛନ୍ତି। ସାର୍, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ରହିବ, ପସିବୁଲ?
ହଁ, ୟେସ୍। ଯୋଉଠି ଆମେ ଭିଜୁଆଲାଇଜ କରିଛୁ that Biju express we north ରୁ ସାଉଥ ଇଷ୍ଟ ରୁ ୱେଷ୍ଟ କନେକ୍ଟ କରିବ, ଯଦି ଆମେ ପସିବୁଲ ବୋଲି ଭାବୁଛୁ, ଅନ୍ୟ ସବୁ ଜିନିଷ ପସିବୁଲ।
ମୋର ମେଟ୍ରୋ ଉପରେ ସ୍ପେସିଫିକ ମୁଁ ଏଥିପାଇଁ ଜାଣିବାକୁ ଚାହୁଁଥିଲି।
ଯଦି ଆମେ ଭାବିଛୁ ଯଦି ଆମେ ଭାବିଛୁ ଯେ 750 ବ୍ରିଜ ବିଜୁ ସେତୁ ଯୋଜନାରେ କରିବୁ, ତାହେଲେ ଅନ୍ୟ ସବୁ ଜିନିଷ ପସିବୁଲ। ଯଦି ଆମେ ଭାବିଛୁ ଯେ 40,000 କିଲୋମିଟର ରୋଡ କରିବୁ, ତାହେଲେ ଅନ୍ୟ ସବୁ ଜିନିଷ ପସିବୁଲ। ମୋର କହିବା କଥା, ଲୋକେ ଭରସିଛନ୍ତି କଣ ପାଇଁ? ଲୋକେ ବିଶ୍ୱାସ କରୁଛନ୍ତି ଯେ ବିଜୁ ଜନତା ଦଳ ଡେଲିଭର କରିବ। ଲୋକେ ବିଶ୍ୱାସ କରୁଛନ୍ତି ଯେ ବିଜୁ ଜନତା ଦଳର ନେତା ଯାହା କୁହନ୍ତି ତାକୁ କରିବେ। ମୋର କହିବା କଥା, ଯୋଉ ନିନ୍ଦୁକ ଅଛନ୍ତି, ସିଏ କଣ ପାଇଁ ଜାଣି ଶୁଣିକିରି ଗୋଟେ ଗଭର୍ଣ୍ଣାନ୍ସ
ସୀତା ଲେନିନ ମହାନ୍ତି, ଆମେ ତାଙ୍କୁ ନିନ୍ଦୁକ କହିପାରିବାନି, ଆମେ ତାଙ୍କୁ ବିରୋଧୀ କହିବା, କାରଣ ଗୋଟେ ସକାରାତ୍ମକ ବିରୋଧକୁ ବି ଆମେ ସ୍ୱାଗତ କରିବାକୁ ପଡିବ।
ମୁଁ ମନା କରୁନି। ସକାରାତ୍ମକ ବିରୋଧ ଏବଂ ଜାଣି ଶୁଣିକିରି ଛିଦ୍ର କାଢିବା, they are two different things.
ନାଇଁ, ଆବଶ୍ୟକତା ମଧ୍ୟ।
ମୋର କହିବା କଥା ମୋର କହିବା କଥା ମୋର କହିବା କଥା।
ନଚେତ୍ ଗଣତନ୍ତ୍ର ସୁଦୃଢ଼ ହେବନି ଏବଂ ସରକାରୀ କଳ ମଧ୍ୟ କ୍ରିୟାଶୀଳ ହେବନି, ସାର୍, ମୋର ଗୋଟେ ବଡ ଧରଣର ଆପତ୍ତି ସାର୍, ଆପଣ ସାର୍, ୱାନ୍ ସେକେଣ୍ଡ, ମୋର ଖାଲି ଗୋଟେ ବଡ ଧରଣର ଆପତ୍ତି ସେ ନିନ୍ଦୁକ ଶବ୍ଦକୁ ନେଇ ରହିଲା।
ସ୍ୱୟଂ ବାବୁ, ମୋର ଗୋଟେ ରିକ୍ୱେଷ୍ଟ। ଗତକାଲି ବି ଜଣେ ଇଣ୍ଡିଭିଜୁଆଲ କ୍ୟାବିନେଟ ରାଙ୍କ ପାଇଲେ। ଆମେ ତା ଉପରେ ପ୍ରଶ୍ନ କଲେ କି? ମୁଁ ତାଙ୍କ ନାଁ ବି ନଉନି।
ଆମେ ତାଙ୍କର ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ତିଆରି କରିବା।
ମୁଁ ତା ଉପରେ ସେମିତି ଯଦି ଓଡ଼ିଶାରେ ଆମେ କିଛି ଷ୍ଟାଣ୍ଡ ନେଲୁ, ସେ ଜାଗାରେ କାହାକୁ କଣ ଅସୁବିଧା ହଉଛି?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଠିକ ଅଛି, ପ୍ରଶାସନକୁ ଆପଣ କ୍ରିୟାଶୀଳ କରାଇବେ ମନ୍ତ୍ରୀଙ୍କ ମାଧ୍ୟମରେ, ଗୋଟେ welcome step.
କାହାକୁ କାହିଁକି ପୀଡା ହଉଛି? ଆମେ ଚାହୁଁଛୁ ମୁଁ ଯୋଉଟା ଆପଣଙ୍କୁ କହିଲି, ଆମେ ଚାହୁଁଛୁ ଲୋକଙ୍କ ପାଖରେ ଇନଫର୍ମେସନ ପହଞ୍ଚୁ। ଇନଫର୍ମେସନ ର ଯୁଗ। ଲୋକ ଯଦି ଜାଣିବେ ଯେ ଆମର ଆଭିମୁଖ୍ୟ କଣ, ଲୋକେ ଯଦି ଜାଣିବେ, ଧର ଆପଣ ଗ୍ରୀନ ଟେକ୍ନୋଲୋଜି କଥା ଆମେ କହୁଛେ, ଯଦି ଆମେ ସେ ଦିଗରେ କାମ କଲୁ ଆଉ ମନ୍ତ୍ରୀ ଯଦି ତା ଉପରେ କେତେ ବାଟ ଗଲେ କହିଲେ, ସେଥିରେ କାହାର ଅସୁବିଧା କଣ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, କୌଣସି ପ୍ରକାର ଦୁଇ ମତ ନାହିଁ। ମୁଁ ଆରମ୍ଭରୁ ଆମେ କହି ରଖୁଛୁ ଯେ ପ୍ରଶାସନ କ୍ରିୟାଶୀଳ ହେବା ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର, ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିବା ଦରକାର ଏବଂ ଯଦି କିଏ ପ୍ରକୃତରେ ଅସୁବିଧାରେ ଅଛି, ତା ପାଖରେ ସରକାର ଠିଆ ହେବା ଦରକାର, କାରଣ ସେଇ ଲୋକ ସେଥିପାଇଁ ଭରସା କରିକି ଆପଣଙ୍କୁ ଭୋଟ ଦେଇଛନ୍ତି।
ଆଉ ମୋର ଆଉ ଗୋଟେ ବଡ କଥା ମୋର ଆଉ ଗୋଟେ ବଡ କଥା, ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କହିଲେ ମନ୍ତ୍ରୀଙ୍କୁ ଯେ ତୁମେ ତୁମର ରିପୋର୍ଟ ଦିଅ। କିନ୍ତୁ ଅନ୍ୟାନ୍ୟ ଜାଗାରେ ଆମେ ଦେଖୁଛେ ତାଙ୍କ ସଭାପତି ମାନେ ତାଗିଦ କରିବାକୁ ପଡୁଛି ଯେ ତୁମେ ଏ ଜିନିଷ କହିବ ନାହିଁ, ଲୋକଙ୍କ ଭିତରେ ଭେଦଭାବ ନ ହଉ।
ସେଟା ଡିଫରେଣ୍ଟ ପଲିଟିକାଲ ଆସ୍ପେକ୍ଟ। କିନ୍ତୁ ଆପଣଙ୍କର ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରେସ ରିଲିଜରେ କୁହାଗଲା, ପାଞ୍ଚଟି ଶବ୍ଦ ବ୍ୟବହାର କରାଗଲା: ଗରିବୀ ଦୂର ହେବା, ରାଇଟ୍, ମହିଳାଙ୍କ ବିକାଶ, ଅଭିବୃଦ୍ଧିରେ ସମାନ ଭାଗିଦାରୀ। ଅଭିବୃଦ୍ଧିରେ ସମାନ ଭାଗିଦାରୀ କ୍ୱାଇଟ୍ ଇମ୍ପୋର୍ଟାଣ୍ଟ, କାରଣ ପଶ୍ଚିମ ଓଡ଼ିଶା ବାବଦରେ ଏବଂ ଆଞ୍ଚଳିକ ବୈଷମ୍ୟବାଦକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ।
ସ୍ୱୟଂ ବାବୁ, ଗୋଟେ ମିନିଟ୍, ଟିକେ interrupt କରିବି।
ସାର୍, ଦୁର୍ବଳ ଶ୍ରେଣୀର ଲୋକଙ୍କ ବିକାଶ ଆଉ ଯୁବକମାନଙ୍କ ସ୍ୱପ୍ନର ସଫଳ ରୂପାୟନ।
ସ୍ୱୟଂ ବାବୁ, ଟିକେ। ସ୍ୱୟଂ ବାବୁ, ସେଇ ଯୋଉ ଆପଣ ଯୋଉ କହିଲେ ଯୋଉ ଯୋଉ ଅଭିବୃଦ୍ଧିର ସମାନ ଇଏଟା, ସେଇଟା ଗୋଟେ ଆମର ପ୍ୟାସନେଟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଅଭିବୃଦ୍ଧିର ସମାନ ଭାଗିଦାରୀ। ସମାନ ଭାଗିଦାରୀ। ଏଟା କରାଯାଇ ପାରିବ।
ଏଇ ଯୋଉ ଜୁହାର କାର୍ଯ୍ୟକ୍ରମ ଯୋଉଟା ଆମେ କରିଛେ, ଯୋଉ ଆଗ ଆପଣ ଦେଖନ୍ତୁ, ନ କରିକିରି ଆମେ କହିନେ। ଆଗ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ହେଲା, ଏକ୍ସପେରିମେଣ୍ଟ ହେଲା, କୌଣସି ଜିନିଷ ନୂଆ କଲେ କିଛି ଶିକ୍ଷଣୀୟ ଜିନିଷ ହୁଏ।
ଆପଣ Western Odisha ପାଇଁ SDC କରୁଛନ୍ତି।
କିନ୍ତୁ ଏବେ କଣ ଡେଭଲପମେଣ୍ଟ କାଉନସିଲ ଓଡ଼ିଶାରେ ବିଭିନ୍ନ ଜାଗାରେ ହବ। ଏବେ କଣ ଯୋଉ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଆମେ ଯୋଉ ଭାବୁଛୁ କିଛି ସଫଳତା ମିଳିଛି, ବିଭିନ୍ନ ଜାଗାରେ ଯୋଉଠି କିଛି ତାରତମ୍ୟ ଅଛି, ତାକୁ ଆମେ ସମାନତା ଆଡକୁ ନବୁ।
ଆମେ କହିବା ଯେ ଆମେ କହିବା ଯେ ବିକାଶର ଧାରାଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ପକେଟରେ ରହିବ।
ୟେସ୍, ବିକାଶର ଧାରା ଯୋଉଟା ଆମେ କହୁଛୁ ସମତୁଳ ବିକାଶ, ଗୋଟେ ବିକାଶ ଯୋଉଟା ଇନକ୍ଲୁସିଭ ଅଲସୋ, ଯୋଉଥିରେ ସମସ୍ତ ଯୁବକ ମାନେ, ମହିଳା ମାନେ, କୃଷକ ମାନେ, ଯୁବକ ମାନେ, ଏମାନେ ସମସ୍ତେ ତାଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିପାରିବେ।
ଠିକ ଅଛି। ଶୀତଲ ଲେନିନ ମହାନ୍ତି। ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଗୋଟିଏ ଦିଗ ଖାଲି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଯଦି ଜୁଲାଇ 7 ଭିତରେ ମନ୍ତ୍ରୀମାନେ ତାଙ୍କର ରୋଡମ୍ୟାପ୍ ଦେବେ ଏବଂ ବିକାଶର ଗୋଟିଏ ଦିଗକୁ ସମସ୍ତେ ଅପେକ୍ଷା କରିବା ଏବଂ ଯଦି ଗରିବୀ ଦୂର ହେବା ବାବଦରେ ପଦକ୍ଷେପ ନିଆଯାଉଛି ବା ମହିଳାଙ୍କ ବିକାଶ ପାଇଁ ଯେଉଁ ତମାମ ଘୋଷଣାମାନ କରାଯାଇଛି, ଏସ୍ଏଚଜି ଗ୍ରୁପ ପାଇଁ ହେଉ ବା ସେମାନଙ୍କର ସଶକ୍ତିକରଣ କରିବା ପାଇଁ ସେମାନଙ୍କ ଯେଉଁ ତମାମ ପ୍ରତିଶ୍ରୁତି ଦିଆଯାଇଛି, ଦୁର୍ବଳ ଶ୍ରେଣୀର ଲୋକଙ୍କର ବିକାଶ ଏବଂ ଯୁବକମାନଙ୍କ ସ୍ୱପ୍ନର ସଫଳ ରୂପାୟନ, ଏଭଳି ଶବ୍ଦ ସବୁ ବ୍ୟବହାର କରାଯାଇଛି, ଯାହା ଉପରେ ଜୋର ଦିଆଯାଉଛି ବର୍ତ୍ତମାନ ସମୟରେ ଯେଉଁ ପାଞ୍ଚଟି ଆସ୍ପେକ୍ଟ ରହିଛି। କିନ୍ତୁ ସୁରତ ବିଶ୍ୱାଳ, ଯଦି ମନ୍ତ୍ରୀମାନେ ଏ ଦିଗରେ କାର୍ଯ୍ୟ କରି ଆଗକୁ ବଢ଼ିବେ, ତାହେଲେ କୌଣସି ପରିସ୍ଥିତିରେ ବିଜେପି ବିରୋଧ କରିବ ନାହିଁ, କାରଣ ଆପଣଙ୍କ ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ହୋଇ ବିଧାନସଭାରେ ବସିବ।
କାହିଁକି ବିରୋଧ କରିବ? ଭଲ କାମଟାକୁ କାହିଁକି ବିରୋଧ କରିବ? ବିରୋଧ କଲେ ତ ଏଟା ଜନତାଙ୍କୁ ନେଇକି ତ ରାଜନୀତି କରୁଛନ୍ତି ରାଜନୀତିକ ଦଳମାନେ। ଭଲ କାମକୁ କାହିଁକି ବିରୋଧ କରିବ? ଯାହା ମୁଁ କହୁଛି, ଯଦି ତାହା କାର୍ଯ୍ୟକାରୀ କରିବି, ତାହେଲେ ତ ସେଟା ଲୋକଙ୍କ ଭିତରେ ଗ୍ରହଣୀୟ ହବ। ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏବେ ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଗୋଟେ ଫନି। ନିର୍ବାଚନ ପରେ ଅବଶ୍ୟ ହେଲା ଏବଂ ମାସେ ଇଏ ଭିତରେ ବିତି ଯାଇଛି। ମୁଁ ମୋ ଭର୍ସନ କହୁନି, ମୁଁ ଆପଣଙ୍କ ଗଣମାଧ୍ୟମ ମାନଙ୍କର ଭର୍ସନ କହୁଛି। ମାସକ ପରେ ଆମେ ଗତ ଦିନରେ କ'ଣ କହିଥିଲେ, ସରକାରଙ୍କ ତରଫରୁ କ'ଣ କ'ଣ ଜବାବ ଦେଇଥିଲେ, ଆମେ ବିରୋଧୀ ଦଳ, ମୁଁ ଯାହା ଉଲ୍ଲେଖ କରିବା କଥା ସେ କଥା କରୁଛି, ଏବଂ କେତେ ବାଟ ଆଗେଇଲେ ଏବଂ କେତେ ଆନ୍ତରିକତା ଜନତା ଅନୁଭବ କରୁଛି ଯେ ପ୍ରକୃତରେ କୋଉ କାମ କେତେ ବାଟ ଗଲା। ଏବଂ ମାସକ ପରେ ମୁଁ ଆପଣଙ୍କୁ ଜୋର ଦେଇ କହିପାରିବି, ଗ୍ରାମାଞ୍ଚଳ 90% ଗ୍ରାମାଞ୍ଚଳ ପୁରୀ ଖୋର୍ଦ୍ଧା ଜିଲ୍ଲାର, ମାନେ ଖୋର୍ଦ୍ଧା ମାନେ ଖୋର୍ଦ୍ଧାର ଗୋଟେ ପର୍ସନ, ମାନେ 90% ଗ୍ରାମାଞ୍ଚଳ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିଫିକେସନ ହେଇପାରି ନାହିଁ। ମୁଁ କହୁନାହିଁ କାମ ବନ୍ଦ ହେଇଯାଇଛି ବୋଲି, କିନ୍ତୁ ସମୟ ଗୋଟା ନିର୍ଦ୍ଧାରିତ ସମୟ ଡେଇଁଲା ପରେ, ମାସେ ଡେଇଁଲା, କାମଟା ଆଗକୁ ଯିବାର ଅସୁବିଧା କଣ ଥିଲା?
କିନ୍ତୁ ସୁରତ ବିଶ୍ୱାଳ, ସରକାରୀ ତଥ୍ୟ ତ ଅଲଗା କଥା କହୁଛି।
ଅଲଗା, ଆଉ ଏଇଟା ମିଛ ତଥ୍ୟ।
ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ତଥ୍ୟ ଆପଣ ଉପସ୍ଥାପନ କରୁଛନ୍ତି। 90% ଗ୍ରାମାଞ୍ଚଳରେ ଇଲେକ୍ଟ୍ରିସିଟି ନାହିଁ।
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ଯୋଡ଼ିଏ ଯୋଡ଼ିଏ ବ୍ଲକର ଉଦାହରଣ, ଗୋଟେ ଗାଁ ନାମ ତ ଆପଣ କହିବେ।
This is a lie. ଗୋଟେ ବଡ ମିଛ।
ବ୍ରହ୍ମଗିରି, କଣାସ, ସତ୍ୟବାଦୀର ଗୋଟେ ଗାଁ ନାମ ତ କହିବେ ଯୋଉଠି ଇଲେକ୍ଟ୍ରିକ ପହଞ୍ଚିଗଲାଣି।
କୌଣସି ଗୋଟିଏ ଗାଁ ଆସିନି।
ନା, ପହଞ୍ଚି ନାହିଁ।
ଆଜି ବ୍ରହ୍ମଗିରିରେ ବିରୋଧ କରାଯାଇଛି। ଆଜି ବ୍ରହ୍ମଗିରିରେ ପ୍ରତିବାଦ
ପହଞ୍ଚି ନାହିଁ। ଆପଣ ଯଦି ଏକଥା ବିଶ୍ୱାସ କରିବେନି, ଏଇଟା ତ ମୁଁ ଜନତାଙ୍କ ଆଗରେ କହୁଛି।
କିଛି portion ବାରମ୍ବାର ରାଜ୍ୟ ସରକାର ତରଫରୁ କୁହାଯାଇଛି ପୁରୀ ସହରରେ କୋଉଠି ଲାଇନ ଅଛି, କୋଉ ଜାଗାରେ କୋଉଠି ଲାଇନ ଅଛି, ଯୋଉ the amount of devastation that has happened.
ଏବେ ବି ପୁରୀ ପାଖାପାଖି।
ସେଇଟା ଆପଣ ବୁଝିବାକୁ ପଡିବ।
ସାର୍, ମୋ ପାଖରେ ସମୟ ନାହିଁ ଆଉ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ।
ଏବେ ବି ପୁରୀ ପୁରୀ ଗାଁ ତଳକୁ ଆସିନି, ପୁରୀ ସହର
ଆପଣ ଛିଦ୍ର କାଢନ୍ତୁ ନାହିଁ, ଲୋକଙ୍କ ମ୍ୟାଣ୍ଡେଟକୁ ସମ୍ମାନ ଦିଅନ୍ତୁ।
ଶୀତ ଲେନିନ ମହାନ୍ତି, ଶୀତ ଲେନିନ ମହାନ୍ତି, ଶୀତ ସୁରତ ବିଶ୍ୱାଳ, ମୋ ପାଖରେ ସମୟ ନାହିଁ, କିନ୍ତୁ ଶୀତ ଲେନିନ ମହାନ୍ତି, ଏଇଟା ମଧ୍ୟ ଆମେ ଆଶା କରିବା ଯେ ବିରୋଧୀ ଦଳମାନେ ଗୋଟିଏ ତାଙ୍କର ପ୍ରତିବାଦ ରଖିବେ ଏବଂ ଏବଂ ସରକାରଙ୍କର ତ୍ରୁଟି ବିଚ୍ୟୁତି।
କନଷ୍ଟ୍ରକ୍ଟିଭ କ୍ରିଟିସିଜମ କରନ୍ତୁ, ଆପ୍ରିସିଏସନ କରନ୍ତୁ, ନିନ୍ଦୁକ ନ ସାଜନ୍ତୁ।
ନାଇଁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ମଧ୍ୟ ଆମେ ସ୍ୱାଗତ କରିବାକୁ ପଡିବ।
ମୁଁ ମଧ୍ୟ କହିବି, ଉତ୍ତରଦାୟିତ୍ୱ ଫିକ୍ସ ହଉ।
ଯଦି ସମାଲୋଚନା ନଥିବ, ଯଦି ସମାଲୋଚନା ନଥିବ,
ଆଉ ଯୋଉ ଲୋକ ନିଜେ ସିଏ କହିବ ଜିନିଷ ସତ କି ମିଛ।
ଯଦି କାର୍ଯ୍ୟ ବିଶୃଙ୍ଖଳା ହବ, ଉତ୍ତରଦାୟିତ୍ୱ ଫିକ୍ସ କରାଯାଉ।
ନା, କିନ୍ତୁ ସେମାନେ ଆଜି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେମାନେ ଆଜି ବିରୋଧ କରିବେ।
କିନ୍ତୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ନାହିଁ। ଆପଣ ଦେଖିବେ ରାଜ୍ୟର ଗ୍ରୋଥ ହବ କେତେବେଳେ?
ଏକ୍ଜାକ୍ଟଲି, ଏଇ ୱାର୍ଡ ସହିତ ମୁଁ ଏକମତ।
ମୋର ବାବୁ, ଗୋଟେ ଗୋଟେ ପରାମର୍ଶ, ଉତ୍ତରଦାୟିତ୍ୱ ହଉ।
ଯେତେବେଳେ ବିରୋଧୀ ଦଳ ଜାଗ୍ରତ ପ୍ରହରୀ ହବ।
ଏକ୍ଜାକ୍ଟଲି, ଆନ୍ସରେବଲ ଆପଣ ଆମେ
ମାନେ କାର୍ଯ୍ୟ ନହେଲେ ଉତ୍ତରଦାୟିତ୍ୱ ଫିକ୍ସ
ଅଛି ବୋଲି ତ ଲୋକେ ପଞ୍ଚମ ଥର ଦେଲେ।
କମ ସେ କମ ଆମେ କମ ସେ କମ ଆଶା କରିବା ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସରକାର ଉତ୍ତରଦାୟୀ ହେବେ ଏବଂ ବିରୋଧୀ ଦଳମାନେ କେବଳ ବିରୋଧ କରିବା ଛଳରେ ପ୍ରତ୍ୟେକ ସମୟରେ ମନ୍ତବ୍ୟ ରଖିବା ପରିବର୍ତ୍ତେ ସରକାରଙ୍କୁ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ଅର୍ଥାତ୍ ଗଠନମୂଳକ ସମାଲୋଚନା କରିବା ଦରକାର। ଯେଉଁ ସମାଲୋଚନା ଲୋକଙ୍କର ଭଲ ଆଣିବ ବା ଯେଉଁ ସମାଲୋଚନା ଲୋକଙ୍କର ବିକାଶ କରିବ, ତାହା ନିଜର ଦଳ ପଲିଟିକାଲ ପାର୍ଟି ସେଣ୍ଟ୍ରିକ ହେବା ଅନୁଚିତ, ଲୋକଙ୍କ ପାଇଁ ହେବା ଉଚିତ। ଏ ଆଶା କରିବା କମ ସେ କମ ଏବଂ ଜୁଲାଇ 7ରେ ଆମେ ଅପେକ୍ଷା କରିବା ପ୍ରଥମ ରିପୋର୍ଟ ସମୀକ୍ଷାରେ କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।